ପିଲାମାନେ, ଭଲ ଅଛ ସମସ୍ତେ? ଖାଇକି ଆସିଛ? ଆଜି ଆମେ ବିଭିନ୍ନ ପ୍ରକାରର ପନିପରିବାର ନାଁ ଜାଣିବା। ଘରେ ସମସ୍ତେ ପନିପରିବା ଖାଉଛ? ଆଜି ଆମେ ପନିପରିବାର ନାଁ ଜାଣିବା। ମୁଁ ଫାଷ୍ଟ ସମସ୍ତଙ୍କୁ ଚିହ୍ନେଇକି କହିଦେବି କୋଉଟା କୋଉ ପରିବା। ହେଲା, ଏଇଟା ହେଲା ଆଳୁ। ଏଟା ସମସ୍ତେ ଦେଖିଥିବ। ଏଇଟା ହେଲା ଆଳୁ। ଏଇଟା ହେଲା ବନ୍ଧାକୋବି, ବାଇଗଣ। ଏଇଟା ହେଲା ଅମୃତଭଣ୍ଡା, ଫୁଲକୋବି, କଞ୍ଚା କଦଳୀ, କଖାରୁ, କାକୁଡ଼ି, ଗାଜର, ସଜନା ଛୁଇଁ, ମଟର, ବିଲାତି ବାଇଗଣ, ମୂଳା, ଜହ୍ନି, ଭେଣ୍ଡି, କଲରା। ଆଚ୍ଛା ପିଲାମାନେ, କହିଲ, ଏସବୁ ପନିପରିବା ଭିତରୁ କାହାକୁ କୋଉ ପନିପରିବାଟା ବେଶୀ ଭଲ ଲାଗେ? ରୁହ, ଜଣ ଜଣିକି ଗୋଲା କରାଇ ରୁହ, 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 ସେମିତି ରୁହ। ମୁଁ କହିବି, ଜଣ ଜଣିକି ପଚାରିବି, ରୁହ। ଆଚ୍ଛା କହିଲ, ତମକୁ ଏଇ ପନିପରିବା ଭିତରୁ ତମକୁ କୋଉ ପରିବାଟା ବେଶୀ ବଢିଆ ଲାଗେ? ଗାଜର ଭଲ ଲାଗେ। ତମକୁ କଣ ଭଲ ଲାଗେ? କଲରା। ତମକୁ କାକୁଡ଼ି ଭଲ ଲାଗେ। ତମକୁ କୋଉ ପରିବାଟା ଭଲ ଲାଗେ? ଫୁଲକୋବି। ତମକୁ? ଆଳୁଟା ବେଶୀ ଭଲ ଲାଗେ। ତମକୁ? ବାଇଗଣ। ତମକୁ କଣ ଭଲ ଲାଗେ? ଟମାଟୋ। ତମକୁ? ଅମୃତଭଣ୍ଡା। ତମକୁ କଣ ଭଲ ଲାଗେ ଝିଅ? ସଜନା ଛୁଇଁ। ତମକୁ କଣ ଭଲ ଲାଗେ? ଗାଜର। ତମକୁ ସିପୁନୁ? ବନ୍ଧାକୋବି। ତମକୁ? କଖାରୁ ଭଲ ଲାଗେ। ତମକୁ? ଆଳୁ। ଆଚ୍ଛା ପିଲାମାନେ, କହିଲ, ଏକା ରଙ୍ଗ ଦେଖାଯାଉଥିବା ପନିପରିବା କୋଉରା କୋଉରା କହିଲ? ନା ଧରିକି କୁହ, କୋଉ ପରିବା କୋଉ ପରିବା ପୁରା ଏକା ରଙ୍ଗ ଦେଖାଯାଉଛି? ଏକା ରଙ୍ଗ ଦେଖାଯାଉଛି? ରୁହ, ଜଣ ଜଣିକିନା। ଟମାଟୋ, ଗାଜର ଏକା ରଙ୍ଗର ଦିଶୁଛି। ଆଉ କଣ କଣ ଏକା ରଙ୍ଗର ଦିଶୁଛି? ରୁହ। ବନ୍ଧାକୋବି, କଦଳୀ, ସଜନା ଛୁଇଁ, ଜହ୍ନି, ଭେଣ୍ଡି, କଲରା, ମଟର, କାକୁଡ଼ି, ଅମୃତଭଣ୍ଡା, ଏ ପରିବା ସବୁ ଏକା ରଙ୍ଗର। ହେଲା, ଆଉ କଣ କଣ ଏକା ରଙ୍ଗର ଦେଖାଯାଉଛି? ମୂଳା ଆଉ ଫୁଲକୋବି। ଆଉ କଣ ଏକା ରଙ୍ଗର ଦିଶୁଛି? ଆଉ କୋଉଟା ବି ନୁହଁ। ଏଇଟା ଗୋଟେ ରଙ୍ଗର କଖାରୁ, ଟିକେ ହଳଦିଆ ମିଶି ଯାଉଛି। ବାଇଗଣଟା ମିଶୁନେଇ, ତା ଭୁଣ୍ଡିଟା ମିଶୁଛି। ହେଲା, ହଉ, ସମସ୍ତେ ଜାଣିଲ? ହଉ, ଭଲ ଲାଗିଲା? ହଉ।